ତ ହଉଛି ସେ ଇଚ୍ଛାକୁ ମୁଁ ଗୁଳି କରି ମାରିଦିଅନ୍ତି। ମେହେର ଯେତେବେଳେ ହସ୍ପିଟାଲକୁ ବାହାରିଯିବ, ତାରି ସୁଯୋଗ ନେଇ ସେମାନେ ତା ଘରେ ପଶି ଇଚ୍ଛାକୁ ଉଠେଇ ନେବେ।
ମୁଁ ଗୋଟେ ବିବାହିତ ହେଇ ଗୋଟେ ଛୁଆର ମା ହେଇକି ମୋ ସ୍ୱାମୀ ଆଉ ମୁଁ ମୋ ପୁଅଙ୍କୁ ଧୋକା ଦେଇଛି, ଆଉ ମୁଁ ତମକୁ ଭଲ ପାଇ ବହୁତ ବଡ଼ ଭୁଲ କରିଛି, ଆଉ ସେଇଥିପାଇଁ ମୁଁ ଶାସ୍ତି ପାଇବା ଦରକାର, ଆଉ ମୋ ଶାସ୍ତି ହେଉଛି ମୃତ୍ୟୁ।
ଶୁଣୁଛ, ତମେ ଯେ ଶୋଇନ, କାନ୍ଦୁଛ? ଉଠ, ତମେ ଉଠ। ମୁଁ ଜାଣେ ତମେ ବି ମୋ ଭଳି ନିଜକୁ ଦୋଷୀ ଦୋଷୀ ଭାବୁଛ, କିନ୍ତୁ ଆମେ ବା କ'ଣ କରିପାରିଥାନ୍ତେ? ଆମେ ତ କେହି ଜାଣିନଥିଲେ ନା ଯେ ଇଚ୍ଛା ହିଁ ତୁଳସୀ ବୋଲି। ଇଚ୍ଛା ଆମ ଘରେ ଥିଲାବେଳେ ତାକୁ ଯଦି ଆମେ ଆମର ବୋହୂ ବୋଲି ସ୍ୱୀକାର କରି ନେଇଥାନ୍ତେ, ତାହେଲେ ହୟତ ଆଜି ଆମକୁ ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ଜାଣିଛ, ସେତେବେଳେ ମୁଁ ରାଗରେ ଇଚ୍ଛାକୁ କେତେ କଥା ନ କହିଦେଇଛି, ଅଭିଶାପ ଦେଇଛି ମୁଁ ତାକୁ। ଆଚ୍ଛା, ଏମିତି ତ ହେଇନି ଯେ ମୋରି ଅଭିଶାପରେ ଆମ ତୁଳସୀ ସବୁଦିନ ପାଇଁ ଆମକୁ ଛାଡ଼ି ଏ ଦୁନିଆରୁ ଚାଲିଗଲା?
ଶ୍ଵେତା, ତମେ ତ ଖାଲି ଅଭିଶାପ ଦେଇଛ, ମୁଁ କିନ୍ତୁ ମୃତ୍ୟୁର କାରଣ ହେଇଯାଇଛି।
କ'ଣ କହିଲ ତମେ? ତମେ ତୁଳସୀର ମୃତ୍ୟୁର କାରଣ?
ହଁ ଶ୍ଵେତା, ବହୁତ ବଡ଼ ଭୁଲ ମୁଁ କରିଛି, ବହୁତ ବଡ଼ ଅପରାଧ ମୁଁ କରିଛି। ଶ୍ଵେତା, ଇଚ୍ଛା ଯୋଉ କିଡନାପ ହେଇଥିଲା, ତାକୁ ଆଉ କେହି କିଡନାପ କରିନଥିଲେ, ତାକୁ କିଡନାପ ମୁଁ କରିଥିଲି। ମୁଁ ଏ କଥା କାହାରି ଆଗରେ ବି କହିନି, ବାସ୍ ଏବେ ଖାଲି ତମକୁ କହୁଛି।
ତା ମାନେ ତମେ?
ନାଇଁ ଶ୍ଵେତା, ମୁଁ ତମ ଦେହ ଛୁଇଁ କହୁଛି, ଚନ୍ଦନ ରାଣ ନେଇ କହୁଛି, ମୁଁ ଇଚ୍ଛାକୁ ମାରିନି କି ସେ ବି କେମିତି ମଲା ସେ କଥା ହିଁ ମୁଁ ଜାଣିନି। ମୁଁ ଖାଲି ଇଚ୍ଛାକୁ ଚନ୍ଦନ ପାଖରୁ ଦୂରେଇ ରଖିବା ପାଇଁ କିଡନାପ କରେଇଥିଲି। ଶ୍ଵେତା, ମୁଁ ଚନ୍ଦନ ପାଇଁ ଅନ୍ଧ ହେଇଯାଇଥିଲି। କୌଣସି ବି ପରିସ୍ଥିତିରେ ମୁଁ ଚନ୍ଦନକୁ ଆମଠୁ ଦୂରେଇ ଦେବା ପାଇଁ ମୁଁ ଚାହୁଁନଥିଲି। ମୁଁ କ'ଣ ଜାଣିଥିଲି ଇଚ୍ଛା ହିଁ ଆମ ତୁଳସୀ?
ଏତେ ବଡ଼ ଭୁଲ ତମେ କଲ କେମିତି?
ଶ୍ଵେତା, ସ୍ୱାର୍ଥପର ହେଇଯାଇଥିଲି, ବହୁତ ବଡ଼ ସ୍ୱାର୍ଥପର ହେଇଯାଇଥିଲି। ସତ କହୁଛି, ମୁଁ ଇଚ୍ଛାକୁ ମାରିନି। ମୁଁ ତ କେବଳ ଚାହୁଁଥିଲି ଚନ୍ଦନ ଆଉ ଲିସାର ବାହାଘର ହେବା ପର୍ଯ୍ୟନ୍ତ ଇଚ୍ଛା ଚନ୍ଦନଠୁ ଦୂରେଇ ରହୁ, ଚନ୍ଦନ ଜୀବନ ଭିତରକୁ ଯେମିତି ଇଚ୍ଛା ପଶି ନ ଆସୁ। ମୁଁ କ'ଣ ଜାଣିଥିଲି ତୁଳସୀ ମାନେ ଆମ ଇଚ୍ଛା ଆତ୍ମହତ୍ୟା କରିଦେବୁ ବୋଲି। ଶ୍ଵେତା, ମୁଁ ଗୋଟେ ଅପରାଧୀ। ଚନ୍ଦନ ପାଖରେ ମୁଁ ଅପରାଧୀ, ତମ ସମସ୍ତଙ୍କ ପାଖରେ ମୁଁ ଗୋଟେ ବଡ଼ ଅପରାଧୀ। ସମସ୍ତଙ୍କ ଆଗରେ ହାତ ଯୋଡ଼ି ମୁଁ ମୋ ଭୁଲ ସ୍ୱୀକାର କରିନେବି। ସମସ୍ତଙ୍କ ଆଗରେ ମୁଁ ମାନିନେବି ମୋ ଅପରାଧକୁ।
ରୁହ, ତମେ କୁଆଡ଼େ ଯାଉଛ? ମୋର ଗୋଟେ କଥା ଶୁଣ। ତମେ ଏ କଥା କେବଳ ମୋରି ଆଗରେ କହିଲ, ଆଉ କାହା ଆଗରେ ତମେ ଏ କଥା କହିବନି, ମନେ ରହିଲା ତମର?
କିନ୍ତୁ ଶ୍ଵେତା, ମୋ ନିଜ ଭୁଲ ପାଇଁ ମୁଁ ମୋ ନିଜକୁ ବି କ୍ଷମା କରିପାରୁନି।
ତମେ ସମସ୍ତଙ୍କ ଆଗରେ କ୍ଷମା ମାଗିନେଲେ ଆମ ତୁଳସୀ ତ ଆମ ପାଖକୁ ଫେରି ଆସିବନି ନା। କିନ୍ତୁ ଏ କଥା କହିଦେଲା ପରେ ଆମେ ଆମ ଚନ୍ଦନକୁ ସବୁଦିନ ପାଇଁ ହରେଇ ବସିବା। ଏମିତିରେ ବି ଦି ଥର ସେ ତୁଳସୀକୁ ହରେଇ ବହୁତ ଦୁଃଖରେ ଅଛି, ଆଉ ଏବେ ତମେ ତାକୁ ଏକଥା କହି ତା ମନକୁ ଆଉ କଷ୍ଟ ଦିଅନି। ଦେଖ, ଆମ ଦ୍ୱାରା ଯେ ପାପ ହେଇଛି ସେଇଥିପାଇଁ ଭଗବାନ ଆମକୁ ଶାସ୍ତି ଦେବେ, କିନ୍ତୁ ଆମେ ଆମ ହାତରେ ଆମ ପୁଅକୁ ଆଉ କଷ୍ଟ ଦେଇପାରିବାନି। ଏକଥା ଶୁଣିଲା ପରେ ସବୁଦିନ ପାଇଁ ଆମ ଉପରୁ ଚନ୍ଦନର ବିଶ୍ୱାସ ତୁଟିଯିବ। ଆମକୁ ସେ ବାପ ମା ନ କହି ସବୁଦିନ ପାଇଁ ଘୃଣା କରିବ। ଦେଖ, ତମେ ପ୍ରାୟଶ୍ଚିତ କରିବାକୁ ଚାହୁଁଛ ନା? ବର୍ତ୍ତମାନ ସମୟରେ ଚନ୍ଦନ ମନରେ କିଛି ଆଘାତ ନ ଦେଇ ତାକୁ ସମ୍ଭାଳିବା ହେଉଛି ଆମ ପାଇଁ ସବୁଠୁ ବଡ଼ ପ୍ରାୟଶ୍ଚିତ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଏ କଥାକୁ ତମେ ଏଇଠି ଶେଷ କରିଦିଅ, ଆମ ଚନ୍ଦନ ପାଇଁ, ଚନ୍ଦନର ମଙ୍ଗଳ ପାଇଁ।
ଶ୍ଵେତା, କ'ଣ ହେଇଗଲା? ଏତେ ବଡ଼ ଭୁଲଟେ ହେଇଗଲା ମୋରି ହାତରେ।
ମତେ ତମେ ଇଚ୍ଛା କମ୍, ତୁଳସୀ ଅଧିକା ଲାଗ। ଯେମିତି ଲାଗେ ମତେ ମୋ ତୁଳସୀର ଗୁଣ ତମ ପାଖରେ ଭରପୁର ହେଇଅଛି। ଖାଲି ଏତିକି ଯେ ମୋ ତୁଳସୀର ମୁହଁ ଆଉ ତମ ମୁହଁ ଭିତରେ କିଛି ପାର୍ଥକ୍ୟ ଅଛି, ବାସ୍ ସେତିକି।
ଚନ୍ଦନ, ଏବେ ତମେ ମତେ ତମ ତୁଳସୀ ଭାବିପାର।
ଚନ୍ଦନ, ଚନ୍ଦନ।
ଇଚ୍ଛା, ତମେ ଇଚ୍ଛା, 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 ଇଚ୍ଛା।
ଇଚ୍ଛା।
ଏଇ ଅଛୁ ପୁଣି ଏଇ ନାହୁଁ, ସବୁବେଳେ ତୁ ଆସୁ ଯାଉ। ମିଠା ମିଠା ବାସ୍ନା ପରି ତୁ, ଛିଟା ଛିଟା ବର୍ଷା ପରି ତୁ, ଓଦା ଓଦା ସ୍ୱପ୍ନ ପରି ତୁ, ଛାତି ତଳେ ଲେଖୁ ରଚନା। ମାୟାବିନୀ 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 ବନ ଜୋଛନା ଲୁଚନା। ଧୂଆଁ ଧୂଆଁ ଏଇ ମେଘ ମୋଡ଼େ ପାଖେ ଥାଇ ଲାଗୁ କେତେ ଦୂରେ। ଧୂଆଁ ଧୂଆଁ ଏଇ ମେଘ ମୋଡ଼େ ପାଖେ ଥାଇ ଲାଗୁ କେତେ ଦୂରେ। ଏ ତୋର ଦୁଇ ଆଖି ନିଏ ଯେ ମତେ ଡାକି। ଚିନା ଚିନା ସ୍ପର୍ଶ ପରି ତୁ, ଭିଜା ଭିଜା ତୃଷ୍ଣା ପରି ତୁ, ନୂଆ ନୂଆ ଗଳ୍ପ ପରି ତୁ, ମିଛେ କେତେ କରୁ ବାହାନା। ମାୟାବିନୀ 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 ବନ ଜୋଛନା ଲୁଚନା।
ଆରେ, ଚନ୍ଦନଙ୍କ ରୁମ୍ର ଲାଇଟ୍ ଏପର୍ଯ୍ୟନ୍ତ ଅନ୍ ଅଛି, ସେ କ'ଣ ଏଯାଏଁ ଶୋଇନାହାନ୍ତି? ମୁଁ ଯାଇ ଦେଖିଦିଏ। ଚନ୍ଦନ, ମୁଁ ତୁମ ଆଖିରେ ଲୁହ ଦେଖିପାରୁନି, ସହିପାରୁନି ମୁଁ ତୁମ ଦୁଃଖକୁ। ବିଶ୍ୱାସ କର ଚନ୍ଦନ, ମତେ ହରେଇ ତମେ ଯେତେ ଦୁଃଖରେ ଅଛ, ତାଠୁ ବହୁତ ଗୁଣ ଅଧିକ ଦୁଃଖରେ ମୁଁ ଅଛି ଚନ୍ଦନ। ମୁଁ ତ ତୁମ ପାଖରେ ଥାଇକି ବି ନିଜ ପରିଚୟ ତମକୁ ଦେଇପାରୁନି, ନା ତୁମକୁ ଆପଣାର କରିପାରୁଛି, ନା ତୁମ ପାଖରୁ ଦୂରେଇ ମୁଁ ରହିପାରୁଛି। ମୋ ହୃଦୟର କଥା ମୁଁ ତମକୁ କେମିତି ବୁଝେଇବି ଚନ୍ଦନ, କେମିତି ବୁଝେଇବି? ପ୍ଲିଜ ଚନ୍ଦନ, ପ୍ଲିଜ, ନିଜକୁ ନିଜେ ଏତେ କଷ୍ଟ ଦିଅନି ଚନ୍ଦନ।
ଏ ତୁ କ'ଣ କରୁଛୁ ତୁଳସୀ? ଯୋଉ କଥା ପାଇଁ ତତେ ବାରଣ ଥିଲା ତୁ ସେଇ କଥା କରୁଛୁ। ଚନ୍ଦନର ମୋହ ମାୟାରେ ତୁ ତ ପୁରା ବାନ୍ଧି ହେଇ ପଡ଼ିଲୁଣି ତୁଳସୀ। କିନ୍ତୁ ମା, ତୁ ଭୁଲି ଯାଉଛୁ ତୁଳସୀ, ତୁ ଗୋଟେ ମଣିଷ ନୁହଁ, ବରଂ ତୁ ହଉଛୁ ମୋର ପ୍ରତିରୂପ। ଆଉ ମଣିଷ ସହିତ ମଣିଷର ହିଁ କେବଳ ସମ୍ପର୍କ ସ୍ଥାପନ ହେଇପାରେ। ମଣିଷ ସହିତ କୌଣସି ପ୍ରତିରୂପର ସମ୍ପର୍କ ସ୍ଥାପନ ହେଇପାରେ ନାହିଁ ତୁଳସୀ। ତୁଳସୀ, ମୁଁ ତତେ ଏଇଠି ଗୋଟେ କଥା ମନେ ପକେଇ ଦେବାକୁ ଚାହୁଁଛି। ତୁ ଗୋଟେ ମଣିଷ ନୁହଁ, ବରଂ ତୁ ହଉଛୁ ଗୋଟିଏ ଆତ୍ମା, ଯିଏକି ମୋର ପ୍ରତିରୂପ ହେଇ ଏ ସଂସାରକୁ ପ୍ରତିଶୋଧ ନେବା ପାଇଁ ଏ ଦୁନିଆକୁ ଫେରି ଆସିଛୁ। ମା, ମୁଁ ଚନ୍ଦନଙ୍କ ଦୁଃଖ ଦେଖିକି ସହିପାରୁନି ମା। ମୋହ ମାୟାର ବନ୍ଧନରେ ତୁ ଧୀରେ ଧୀରେ ବାନ୍ଧି ହେଇଗଲୁଣି ତୁଳସୀ। କିନ୍ତୁ ମନେ ରଖ, ମୋହ ମାୟା ମଣିଷକୁ ଦୁର୍ବଳ କରିଦିଏ, ଆଉ ଗୋଟିଏ ଦୁର୍ବଳ ମନଧାରୀ ବ୍ୟକ୍ତିତ୍ୱ କେବେ ହେଲେ ବି ତାର ଶତ୍ରୁମାନଙ୍କ ପାଖରୁ ପ୍ରତିଶୋଧ ନେଇପାରିବ ନାହିଁ। କ'ଣ ଚାହୁଁଛୁ ତୁ ତୁଳସୀ? ଚନ୍ଦନ ପ୍ରତି ଥିବା ତୋର ଏ ମିଛ ମୋହମାୟା, ଯାହାକି ତୁ କେବେ ହେଲେ ଏଇ ଜନ୍ମରେ ଆଉ ଫେରି ପାଇବୁ ନାହିଁ, ନା ତୋର ପ୍ରତିଶୋଧ? ମୁଁ ପ୍ରତିଶୋଧ ନେବି ମା। ଯୋଉ ଲକ୍ଷ୍ୟ ନେଇ ତମର ପ୍ରତିରୂପ ନେଇ ମୁଁ ଏ ଦୁନିଆକୁ ଆସିଛି, ମୁଁ ମୋର ପ୍ରତିଶୋଧ ନିଶ୍ଚୟ ପୁରା କରିବି ମା, ନିଶ୍ଚୟ ପୁରା କରିବି। ମତେ କ୍ଷମା କରିଦିଅ ମା, ମୋର ଭୁଲ ପାଇଁ ମତେ କ୍ଷମା କରିଦିଅ। ଦୟାକରି ମତେ ଦୁର୍ବଳ ହବାକୁ ଦିଅନି ମା, ଦୁର୍ବଳ ହବାକୁ ଦିଅନି।
ଲିସା, ତୁ ଜମା ବ୍ୟସ୍ତ ହନି ମା, ଧୈର୍ଯ୍ୟ ଧର। କଥାରେ ଅଛି ପରା, ଧୀର ପାଣି ପଥର କାଟେ। ଲିସା, କାହାକୁ ଏମିତି ଏଡ଼େ ଏଡ଼େ ବଡ଼ ଆଖି କରି ଚାହିଁଛୁ?
ସିଆଡ଼େ ଦେଖ ବୋଉ, ମୋ ଭଳି ତୁ ବି ଏମିତି ଚାହିଁକି ରହିଛୁ। ଦେଖିଲୁ ତ ବୋଉ, ମୁଁ ଯାହା ସନ୍ଦେହ କରୁଥିଲି ଠିକ ସେଇଆ ହିଁ ହେଲା। ଏତେ ସକାଳୁ ସକାଳୁ ତୁଳସୀ ଚନ୍ଦନଙ୍କ ରୁମରୁ ବାହାରିକି ଆସୁଛି ମାନେ ନିଶ୍ଚୟ କାଲି ରାତି ସାରା ସେ ସେଇଠି ହିଁ ଥିଲା। ଆଜି ୟାର ସବୁ ସୀମା ପାର କରିଗଲା ବୋଉ, ୟାକୁ ମୁଁ ଆଜି ଛାଡ଼ିବିନି।
ରହ ଲିସା।
କ'ଣ ପାଇଁ ତୁ ମତେ ଅଟକେଇ ଦେଲୁ ବୋଉ? ୟାକୁ ତ ଆଜି ମୁଁ ପାନ ଚଖେଇଥାନ୍ତି।
ଲିସା, ନିଜ ରାଗ ଉପରେ ନିୟନ୍ତ୍ରଣ ରଖ। ବେଳେବେଳେ ନିଜ କୁରାଢ଼ି ଛୁଟିକି ଆସି ନିଜ ଦେହରେ ବାଜେ ଆଉ ନିଜକୁ ବହୁତ କଷ୍ଟ ହେଇଥାଏ।
ତାହେଲେ କ'ଣ କହିବାକୁ ଚାହୁଁଛୁ ତୁ?
ଲିସା, ସେଦିନ କଥା ତୁ ଭୁଲିଗଲୁ? ସେଦିନ ସକାଳୁ ସକାଳୁ ଆୟୁଷ ରୁମ୍ରୁ ତୁଳସୀ ଏମିତି ବାହାରିକି ଆସୁଥିଲା, ଆଉ ସେ କଥା ଆମେ ସମସ୍ତଙ୍କ ଆଗରେ କମ୍ପ୍ଲେନ୍ ବି କରିଥିଲେ, କିନ୍ତୁ ଫଳ କ'ଣ ହେଇଥିଲା? ସବୁଦିନ ଅଗଣାରେ ଶୋଉଥିବା ତୁଳସୀ ପରମାନେଣ୍ଟ ପରମିଶନ ପାଇଗଲା ଆୟୁଷ ରୁମ୍ରେ ଶୋଇବା ପାଇଁ। ସେଦିନ ସମସ୍ତଙ୍କ ଆଗରେ ଚନ୍ଦନ ଆମକୁ ଅପମାନିତ କରି ତୁଳସୀକୁ ଏଇ ପରମିଶନ ଦେଇଥିଲା। ଏକଥା ତୁ ଭୁଲିଗଲୁଣି ଲିସା?
ମୁଁ କିଛି ବି କଥା ଭୁଲିନି ବୋଉ, କିନ୍ତୁ ଇଏ ଚନ୍ଦନଙ୍କ ରୁମରେ ରାତି କଟେଇ ସକାଳୁ ସକାଳୁ ଫେରିବ, ଆଉ ଏସବୁ କଥାକୁ ମୁଁ କେମିତି ସହିବି? ବୋଉ, ସେଦିନର କଥା ଅଲଗା ଥିଲା ଆଉ ଆଜିର କଥା ଅଲଗା। ଏବେ ତୁ ଦେଖ, ଘରର ସମସ୍ତଙ୍କୁ ଏକାଠି କରି ୟାର ଅସଲ ଚେହେରା ମୁଁ କେମିତି ସମସ୍ତଙ୍କ ସାମ୍ନାକୁ ନେଇ ଆସୁଛି।
ଲିସା, ତୁ ପୁଣି ଭୁଲ କରୁଛୁ।
ବୋଉ,
ଲିସା, ଆଖିରେ ନ ଦେଖିବା ପର୍ଯ୍ୟନ୍ତ ତୁଳସୀ ଆଉ ଚନ୍ଦନର ଏ ଗୋପନର ରାସକୁ ଘର ଲୋକ କେହି ବି ବିଶ୍ୱାସ କରିବେନି। ତା ଛଡ଼ା ଘରେ ଏବେ ଯେଉଁ ମାହୋଲ ଚାଲିଛି, ସମସ୍ତେ ତୁଳସୀ ଓରଫ ଇଚ୍ଛାର ମୃତ୍ୟୁ ପାଇଁ ଯେଉଁ ଶୋକସଭା ପାଳନ କରୁଛନ୍ତି, ଏହି ସମୟରେ ତୁ ଚନ୍ଦନ ବାବଦରେ କହିଲେ ଘରେ କେହି ବି ଟିକେ ସନ୍ଦେହ କରିବେନି। ସମସ୍ତେ ତତେ ଦୋଷ ଦେବେ ଲିସା। ସହି ନପାରି ଚନ୍ଦନ ନାରୀ ଇଆଡ଼ୁ ସିଆଡ଼ୁ କହୁଛି ବୋଲି ସମସ୍ତେ ତତେ ହିଁ ଭୁଲ ବୁଝିବେ।